ତ ଆମର୍ ଗାଁନ ଚାଲିଛେ ମେଲା, ଆଉ ଇ ମେଲାରେ ଆସିଛେ ବହୁତ ସାରା ପାୱାର ବ୍ୟାଙ୍କ, ଯେନ୍ତା କି ରିଏଲମି, ଓପୋ, ସ୍ୟାମସଙ୍ଗ କମ୍ପାନୀର ପାୱାର ବ୍ୟାଙ୍କ ମାନେ। ତ ଏଥିର ଭିତରୁ ମୁଇଁ ଘିନବାର୍ ଲାଗି ଚାହୁଁଛେ ଗୋଟେ ପାୱାର ବ୍ୟାଙ୍କ, ଯାହାର ଦାମ କି ହଉଛେ 100 ଟଙ୍କା। ଆଉ 100 ଟଙ୍କାରେ ମୋତେ ସେମାନେ ପାୱାର ବ୍ୟାଙ୍କ ଦେଇଦେଲେ। ତ ଇ ପାୱାର ବ୍ୟାଙ୍କର ମୁଇଁ ଅନବକ୍ସିଂ କରି କରି ଦେଖାମି, ତାର ସାଙ୍ଗେ ଇତାର ଭିତରେ କାଣା କାଣା ମିଲୁଛି 100 ଟଙ୍କାରେ, ସେଟା ବି ଆପଣମାନଙ୍କୁ ମୁଇଁ ଫାଡ଼ି କରି ଦେଖେଇଦେମି। ତ ଯଦି ଆପଣମାନଙ୍କୁ ବି ଏନ୍ତା ଠାନେ ଟ୍ରେନ୍ ନ କିଏ ଏନ୍ତା ପାୱାର ବ୍ୟାଙ୍କ ବିକୁଛନ୍ ବୋଲେ ଆପଣମାନେ ଜରୁର ଦେଖିଦେବେ ଭିଡ଼ିଓଟା, ତାପରେ ଆପଣମାନେ ଇ ଜିନିଷକେ ଘିନବାର୍ ଲାଗି ଚେଷ୍ଟା କରବେ। ତ ସେମାନଙ୍କର ମୁହଁ ମୁଇଁ ଦେଖାବାର୍ ଲାଗି ନି ଚାହବାର୍, କାଁ ହେଲେ ବୋଲେ ସେମାନଙ୍କର ବି କିଛି ପ୍ରାଇଭେସି ଥିବା। ତ ସେମାନଙ୍କୁ ମୁଇଁ କହିଛେ କି ତମର ମୁହଁ ମୁଇଁ ନି ଦେଖେ କି ତମକୁ କିଛି ଖରାପ ନି କହେ, ଜଷ୍ଟ ମୁଇଁ ଭିଡ଼ିଓଟେ ବନାଇ ବୋଲି କହିଛି। ତାପରେ ଦେଖୁନ୍, ମୁଇଁ ଏଠାନେ କାଣା କଲି, ପାୱାର ବ୍ୟାଙ୍କ ଘିନି ସାରିଲା ପରେ ପଥରଟେ ଉଠାଲି, ବଡ଼ ପଥରଟେ ଉଠାଲି, ଆଉ ବଡ଼ ପଥରରେ ଠିକ୍ ସେଟାକେ ଚୁପି ହେବା ଯେନ୍ତା ସେନ୍ତା କଲି, ଠିକ୍ ଅଛେ। ତାପରେ ମୁଇଁ ଚାଲିଯିମି ପାୱାର ବ୍ୟାଙ୍କ ଧରିକରି, ପାୱାର ବ୍ୟାଙ୍କ ତଲେ ଥୁଇ ଦେଇଥିଲି। ଆଉ ତାପରେ ଯିମା ଯୋଉ ଯେ ଇତାର ଭିତରେ କାଣା ଅଛି। ତ ଚାଲୁନ୍ କେନ୍ସି ଗୋଟେ ଭଲ୍ ସର୍ଫେସ୍କେ ଯାଇକରି ଏଟାକେ ଫଟାମା। ତ ମୁଇଁ ଅଧା ଦୂର ପଲେଇ ଆସିଲିନ, ଯେନ୍ଟା କି ହଉଛେ ବ୍ରିଜ୍ର ତରା। ଆଉ ପଥର ବି ମୋର୍ ପାଖେ ଅଛି ଆଉ ପାୱାର ବ୍ୟାଙ୍କ ବି ମୋର୍ ପାଖେ ଅଛି। ତ ଏଇଟାକେ ଇହାଦେ ଆପଣମାନଙ୍କର ସାମ୍ନାରେ ଏଖା ଫଟେଇ କରି ଦେଖମି ଯେ ଏଥିରେ ଆପଣମାନଙ୍କୁ କାଣା ବାହାରିବା, 100 ଟଙ୍କାରେ କାଣା କାଣା ମିଲୁଛି। ତ ଦେଖୁନ୍, ମୁଇଁ ଯେନ୍ଟାକି USB କେବଲ୍ଟେ ତାର ସାଙ୍ଗେ ଫ୍ରି ଦେଇଥିଲା, ତ ଏଇଟାକେ ମୁଇଁ ଖୋଲିଦେଲି ଆଉ ଆପଣମାନଙ୍କୁ ଦେଖେଇ ଦଉଛେ। ଏଇଟା ହଉଛି ସ୍ୟାମସଙ୍ଗ କମ୍ପାନୀର 32,000 mAh battery. ତ 32,000 mAh ବ୍ୟାଟେରୀରେ ଆପଣମାନଙ୍କୁ କାଣା କାଣା ସବୁ ମିଳିଯିବା, ଆପଣମାନେ ଦେଖି ପାରୁଥିବେ। ଠିକ୍ ଅଛି, ଇହାଦେ ଜଷ୍ଟ ଇତାର କାମ କରୁଛେ କି ନି କରବାର୍, ସେଥିର୍ଲାଗି ମୁଇଁ କାଁ କରମି, ଲାଇଟ୍ ଟିକେ ଜଲେଇ କରି ଦେଖମି ଯେ ଲାଇଟ୍ ଜଲୁଛେ କି ନି ଜଲବା। ଲାଇଟ୍ ପ୍ରପରଲି ୱାର୍କ କରୁଛେ। ଆଉ ଏଇଟା ଏଥିରେ ଚାର୍ଜ ବି ହଉଥିବା ମୋର୍ ହିସାବେ, ବାକି ମୁଇଁ ଚାର୍ଜ କରି କରି ନି ଦେଖେ, କାଁ ହେଲେ ବୋଲେ ମୋର୍ ପାଖେ ଛୋଟ କେବୁଲ୍ ନି ଥାଇ, ଛୋଟ କେବୁଲ୍ର ମୋବାଇଲ୍ ନି ଥାଇ। ତ ଏଠାରେ ମୁଇଁ କାଁ କରମି, ଏଠାରେ ମୁଇଁ ଏଟାକେ ଫଟାମି ହେଲା। ତ ଆପଣମାନେ ଦେଖୁଥାନ୍, ପୁରା ଫଟା ହଉଛି ଆପଣମାନଙ୍କର ସାମ୍ନା ଏଖା। 100 ଟଙ୍କା ଏଥିର୍ ଲାଗି ଦେଲି କି ଆପଣମାନଙ୍କୁ ଦେଖାବାର୍ ଲାଗି ଯେ ଅଲଗା ଲୋକ୍ କିଏ ବି ଏଥିରେ ନି ଫସବେ ହେଲା। ତ ଦେଖୁନ୍, ଫଟାଲା ପରେ ଏଠାନେ ଆମକୁ କିଛି ପ୍ରକାର ମିଲୁଛେ, ଯେନ୍ ଜାଗାରେ କି ଆମକୁ ବ୍ୟାଟେରୀ ମିଲବାର କଥା, ଗୋଟେ ସେଟ୍ର ବ୍ୟାଟେରୀ ମିଲବାର କଥା, ଲେକିନ୍ ସେ ବ୍ୟାଟେରୀ ଜାଗାରେ ଆମକୁ କାଣା ମିଲୁଛି, ଏଠାରେ କିଛି ମଇଦା ଟାଇପ୍ର ମିଲୁଛି। ଆଉ ଆପଣମାନଙ୍କୁ ଗୋଟେ ମୋବାଇଲର ବ୍ୟାଟେରୀ ମିଲୁଛି, ଯେନ୍ଥିରୁ କି ଚାର୍ଜ ହେଉଛି ଆଉ ଚାର୍ଜ ଆସୁଛେ ଯାଉଛି ହେଲା। ତ ଏଇଟା ମୁଁ ଖୋଲିକରି ଆପଣମାନଙ୍କୁ ଦେଖେଇ ଦଉଛେ। ତ ଏଠାରେ ଦେଖୁନ୍, ଆପଣମାନଙ୍କୁ କିଛି USB ବାଲା ହବ୍ ମିଲୁଛେ, ତାର ସାଙ୍ଗେ ଆପଣମାନଙ୍କୁ ମିଳିଯାଉଛି ଯେନ୍ଟାକି ବ୍ୟାଟେରୀ। ଆଉ ଏଇଟା ହେଉଛି ମଇଦା, ଏଇଟାକେ ସେମାନେ କହୁଛନ୍ 30,000 mAhର ବ୍ୟାଟେରୀ। ତ ଆପଣମାନଙ୍କୁ ମୁଇଁ ଜଷ୍ଟ ଏତେ କହିମି କି ଆପଣମାନଙ୍କୁ ଯିଏ ବି ଏନ୍ତା କିଛି ବିକୁଛି, ତ ଆପଣମାନେ ଜଷ୍ଟ ନେଇ ଘିନିବେ, ବାକି ସେମାନଙ୍କର କିଛି ଆର୍ଗୁମେଣ୍ଟ କରବାର ନାଇଁନ, କାହିଁକି ବୋଲେ ସେମାନେ ବି କିଛି ପଇସା କମାବାର୍ ଲାଗି ଆସୁଛନ୍। ତ 100 ଟଙ୍କାରେ ଏନ୍ତା କିଛି ବି ଖରାପ ଜିନିଷ ବି ନେଇ ସେ। ଯଦି ଆପଣମାନେ ଲାଇଟ୍ ଜଲାବାର୍ ଲାଗି ଚାହୁଁଛନ୍ ବୋଲେ ଠିକ୍ ଅଛି, ବାକି ଆପଣମାନେ ଯଦି ଚାର୍ଜ ଏଥିରୁ କର୍ମୁ ବୋଲି ଭାବୁଛନ୍, ତ ଚାର୍ଜ ଦିନେ ଦୁଇ ଦିନ ଭିତରେ ଖରାପ ଏକା ହେଇଯିବା ମୋର୍ ହିସାବେ। ତ ଆପଣମାନେ କାଣା କରିପାରବେ, ଲାଇଟ୍ ଫାଇଟ୍ ଜଲେଇ ପାରବେ, ବାକି ଅଲଗା କିଛି କାମ କରି ନାଇଁ ପାରନ୍। ତ ଏଇଟା ଥିଲା ଏଥିର ଅନେଷ୍ଟ ରିଭ୍ୟୁ। ଆପଣମାନଙ୍କୁ ଯଦି ଏନ୍ତା କିଏ ବିକୁଛେ, ତ ଆପଣମାନେ ଏଟାକେ ନେଇ ଘିନବେ ଚାର୍ଜ କରବାର୍ ଲାଗି। ବାକି ଲାଇଟ୍ ଫାଇଟ୍ ଯଦି ଜଲାବାର ଅଛି ଏମର୍ଜେନ୍ସି ଟାଇମ୍ରେ, ତ ସେ ସମୟରେ କାମ ଦେଇପାରେ। କାଁ ହେଲେ ଦେଖିପାରୁଥିବେ କେତେ ଘଟିଆ କ୍ୱାଲିଟିର ଅଟେ, ଆଉ ସେମାନେ ଚଲୁଛନ୍ ଏଥିରେ ମେନ୍ କରି। ତ ମୋତେ କାହାରେ ତାଙ୍କର ପେଟେ ଲାତ ମାରବାର ନି ଥାଇ, ତ କାହାକେ ଦେଖାବାର ବି ନି ଥାଇ, ତ ମୁଁ କାହାକେ କହିବିନି ମେଲାରେ। ବାକି ଏତେ ଯେ ଏଠାନେ ଆପଣମାନଙ୍କୁ ଜଣାବାରଟା ଜରୁରୀ ଥିଲା। ତ ରଖୁଛେ ଫ୍ରେଣ୍ଡସ୍ ମାନେ, ଜୁହାର।